ମଜା କଥା କ'ଣ ଜାଣିଛ ପ୍ରିୟମ୍ବଦା? ଦେବଙ୍କ ବୋଉ ଏଥର ଅଚୁର ଜନ୍ମଦିନ ନିଜେ ପାଳନ କରିବାକୁ ଚାହୁଁଛନ୍ତି।
ଆଉ ସେଠିକି ଆମ ସମସ୍ତଙ୍କୁ ଯିବାକୁ ପଡ଼ିବ।
ହଁ ବୋଉ, ସେଥିପାଇଁ ଆଗ ଆପଣଙ୍କୁ ପୁରା ଠିକ୍ ହେବାକୁ ପଡ଼ିବ। ତାପରେ ଆମେ ସମସ୍ତେ ମିଳିମିଶି ଅର୍ଚ୍ଚନାଙ୍କ ବର୍ଥଡେ ସେଲିବ୍ରେଟ୍ କରିବା।
ଏବେ ଆଉ ଚିନ୍ତା କରିବାର କିଛି ବି ନାହିଁ। ଅପରେସନ୍ ସକ୍ସେସଫୁଲ୍ ହେଇଛି। ପେସ୍ ମେକର ଭଲ କାମ କରୁଛି। ପେସେଣ୍ଟକୁ ଏବେ କେବିନକୁ ସିଫ୍ଟ କରାଯାଉଛି। ତାଙ୍କର ସେନ୍ସ ଫେରି ଆସିଲେ ଆପଣମାନେ ଯାଇ ତାଙ୍କୁ ଦେଖା କରିପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରିୟମ୍ବଦାଙ୍କୁ ବଞ୍ଚେଇ ଆପଣ ଆମକୁ ଋଣୀ କରିଦେଲେ, ଯେଉଁ ଋଣ ଆମେ କେବେ ବି ଶୁଝିପାରିବୁନି।
ଆରେ ନା ନା, ସେମିତି କୁହନ୍ତୁନି। ଇଏ ତ ମୋ ଡ୍ୟୁଟି। ଜୀବନ ମରଣ ସବୁ ଭଗବାନଙ୍କ ହାତରେ ଥାଏ, ମୁଁ ତ ମାଧ୍ୟମ।
ଅପରେସନ୍ ପାଇଁ ଆମେ ଏତେ ଟେନସନରେ ଥିଲୁ ଯେ ଆମ ଆଖିରୁ ଲୁହ ହଜି ଯାଇଥିଲା। ଯାହା ହଉ, ମୋତେ ଲାଗୁଛି ଏବେ ସବୁ କିଛି ଠିକ୍ ହେଇଯିବ।
ହଁ ବାପା, ମୋ ବୋଉ ବି ଠିକ୍ ଏଇଆ ହିଁ କହିଛି, ସବୁ ଠିକ୍ ହେଇଯିବ। ଆଉ ଗୋଟେ ଖୁସି କଥା ଜାଣିଛ ବାପା? ବୋଉ ଅର୍ଚ୍ଚନାଙ୍କ ଜନ୍ମଦିନ ଆମ ଘରେ ସେଲିବ୍ରେଟ୍ କରିବାକୁ ଚାହୁଁଛି, ଆଉ ସେଥିପାଇଁ ଆପଣ ସମସ୍ତଙ୍କୁ ସେ ଡାକିଛି, ବୋଉକୁ ବି।
ବୋଉ ଯଦି ଠିକ୍ ହେଇକି ମୋ ବର୍ଥଡେରେ ଆମ ଘରକୁ ଆସିବ, ତାହେଲେ ଆମେ ସମସ୍ତେ ବହୁତ ଖୁସି ହବୁ। ଆମ ବର୍ଥଡେ ମୋ ଜୀବନର ସବୁଠାରୁ ବେଷ୍ଟ ବର୍ଥଡେ ହେବ।
ବୋଉର ଯେତେବେଳେ ହୋସ୍ ଆସିବ ଆଉ ସେ ଖବର ଶୁଣିବ, ତମେ ଦେଖିବ ବୋଉ ଗୋଟେ ଘଣ୍ଟା ଭିତରେ ଘରକୁ ଚାଲିକି ପଳେଇବ।
ବେଶୀ କଥା ହେବେନି, ତାଙ୍କର ଏବେ ରେଷ୍ଟ ନେବା ନିହାତି ଦରକାର।
ପ୍ରିୟମ୍ବଦା, ଏବେ ତମକୁ କେମିତି ଲାଗୁଛି?
ଟିକେ ଭଲ। ତମେମାନେ ସମସ୍ତେ ଭଲ ଅଛ ନା? ଖାଇଛ ସମସ୍ତେ?
ତମ ବିନା ଆମେ କେବେ ଖାଉ? ତମେ ଆଗ ଘରକୁ ଫେରି ଚାଲ, ତାପରେ ଖିଆପିଆ କଥା ଚିନ୍ତା କରିବା। ମୁଁ କହିଲି ନା, ଆମ ପାଇଁ ତମେ ମୋଟେ ଚିନ୍ତା କରନି।
ହଁ ବୋଉ, ଆମେ ସମସ୍ତେ ଏଠି ଅଛୁ, ଆଉ ଆମ ସହିତ ଦେବ ଅର୍ଚୁ ବି ଅଛନ୍ତି। ତୋତେ କ'ଣ ଲାଗୁଛି ଅର୍ଚୁ ଆମକୁ ଖାଲି ପେଟରେ ରହିବାକୁ ଦେବ?
ପ୍ରିୟମ୍ବଦା, ତମକୁ ବେଶୀ କଥାବାର୍ତ୍ତା କରିବା ପାଇଁ ଦିଦି ମନା କରିଛନ୍ତି। ଆମେ ସମସ୍ତେ ବାହାରେ ଅଛୁ, ପୁଣି ଆସିକି ତମକୁ ଦେଖା କରିବୁ। ତମେ ଏବେ ଟିକେ ଆରାମ କର।
ଦେବ, ଅଛୁ। ଘର ସମସ୍ୟାର ସମାଧାନ ହେଇଗଲା। ମୁଁ ସେତେବେଳେ ତମ କଥା ଶୁଣିପାରୁଥିଲି। କ'ଣ ହେଇଥିଲା?
ସେମିତି କିଛି ଚିନ୍ତା କଲା ଭଳିଆ କଥା ନଥିଲା ବୋଉ।
ହଁ ବୋଉ, ସେମିତି କିଛି ବଡ଼ କଥା ନଥିଲା। ଏବେ ତ ସବୁ ଠିକ୍ ବି ହେଇଗଲା।
ମଜା କଥା କ'ଣ ଜାଣିଛ ପ୍ରିୟମ୍ବଦା? ଦେବଙ୍କ ବୋଉ ଏଥର ଅଚୁର ଜନ୍ମଦିନ ନିଜେ ପାଳନ କରିବାକୁ ଚାହୁଁଛନ୍ତି।
ଆଉ ସେଠିକି ଆମ ସମସ୍ତଙ୍କୁ ଯିବାକୁ ପଡ଼ିବ।
ହଁ ବୋଉ, ସେଥିପାଇଁ ଆଗ ଆପଣଙ୍କୁ ପୁରା ଠିକ୍ ହେବାକୁ ପଡ଼ିବ। ତାପରେ ଆମେ ସମସ୍ତେ ମିଳିମିଶି ଅର୍ଚ୍ଚନାଙ୍କ ବର୍ଥଡେ ସେଲିବ୍ରେଟ୍ କରିବା।
ତମେ ଦି ଜଣ ସବୁବେଳେ ଏମିତି ଖୁସିରେ ରୁହ ଆଉ ଭଲ ପାଇବାରେ ସମସ୍ତଙ୍କ ମନ ଜିତ। ଶୁଣ, ତମେ ଡାକ୍ତରଙ୍କ ସାଙ୍ଗରେ ଶୀଘ୍ର କଥା ହୁଅ। ମୁଁ ଘରକୁ ଫେରିବାକୁ ଚାହୁଁଛି। ମୁଁ ଡାକ୍ତରଖାନାରେ କେମିତି ରହିପାରିବି?
ଜମା ଚିନ୍ତା କରନା ବୋଉ, ଆମେ ଏବେ ଯାଇ ଡାକ୍ତରଙ୍କ ସହିତ କଥା ହେଉଛୁ। ତାପରେ ଆମେ ସମସ୍ତେ ଏକାଠି ମିଶି ଅଚୁର ଜନ୍ମଦିନ ପାଇଁ ଆରେଞ୍ଜମେଣ୍ଟ କରିବା।
ଆରେ ଇଏ କ'ଣ କରୁଛ? ଛାଡ଼, କିଏ ଆସିଯିବ।
ଏବେ ଆଉ କିଏ ଆସିବ? ସମସ୍ତେ ତ ଶୋଇଛନ୍ତି। ବାପା ତ ବିକିକୁ ନେଇକି ବାହାରକୁ ବୁଲାବୁଲି କରିବାକୁ ଯାଇଛନ୍ତି। ଏବେ ଏଠି ଖାଲି ତମେ ଆଉ ମୁଁ।
ବାପା,
ବାପା କାହାନ୍ତି? ଆରେ
ଏଇଟା ରୋଗ ଠିକ୍ କରିବାର ପୁରୁଣା ଔଷଧ, ହେଲେ ଆଜି ଯାଏଁ କାମ ଦଉଛି।
ତମେ ଏମିତି ମୋତେ ଛାଡ଼ିକି ଯାଇପାରିବନି।
ପାଣି ନେଇକି ଆସୁଛି, ସେ ପର୍ଯ୍ୟନ୍ତ ତମେ ଶୋଇପଡ଼।
ଆରେ ରୁହ, ମୋ କଥା ଶୁଣେ ଅର୍ଚ୍ଚନା।
ଆରେ ତମେ ଏଯାଏଁ ଏଠି ଏମିତି ଠିଆ ହେଇଛ କ'ଣ ପାଇଁ?
ମୋ ସାଥୀଙ୍କୁ ଅପେକ୍ଷା କରିବା ଛଡ଼ା ଆଉ କ'ଣ କାମ ଅଛି?
ଅପେକ୍ଷାର ଅନ୍ତ ଘଟିଲା, ଏବେ କ'ଣ?
ଏବେ ସାଥୀକୁ ନିଜ ହାତରେ ଧରିବାର ଅଛି।
ତମେ ଟିକେ ବେଶୀ ରୋମାଣ୍ଟିକ୍ ହେଇଯାଉନ?
ହଁ, କାହିଁକିନା ମୋ ସାଥୀ ତ ବହୁତ ଅନରୋମାଣ୍ଟିକ୍, ସେଥିପାଇଁ ତାଙ୍କ ଭାଗର ରୋମାନ୍ସ ମୋତେ ଦେଖିବାକୁ ପଡ଼ୁଛି।
ତମେ ମୋତେ ଅନରୋମାଣ୍ଟିକ୍ କହିଲ?
କାଇଁ, ତମକୁ କ'ଣ ଲାଗୁଛି ତମେ ରୋମାଣ୍ଟିକ୍? ତାହେଲେ ରୋମାଣ୍ଟିକ୍ ହେଇକି ଦେଖାଅ।
ଆରେ କ'ଣ କରୁଛ ଇଏ ତମେ?
ରୋମାଣ୍ଟିକ୍ ହେଇକି ଦେଖାଅ ନା, ମୁଁ ବି ତ ଦେଖେ ମୋ ସାଥୀ କେତେ ରୋମାଣ୍ଟିକ୍।